ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭା ପକ୍ଷରୁ ବଳଗଣ୍ଡି ଛକରେ ଆରମ୍ଭ ହୋଇଛି 5 ଦିନ ବ୍ୟାପୀ ବିଶ୍ୱକର୍ମା ପୂଜା। ଏଥିସହିତ ମହାସଭାର 46ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। କନ୍ୟା ସଂକ୍ରାନ୍ତି ଅବସରରେ ପୂଜା ମଣ୍ଡପରେ ମୂର୍ତ୍ତି ସ୍ଥାପନ, ପୂଜା ହୋମ କରାଯିବା ସହ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପୂର୍ବାହ୍ନରେ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ବାର୍ଷିକ ଅଧିବେଶନ ଉଦ୍ଘାଟିତ ହୋଇଥିଲା। ମହାସଭାର ସଭାପତି ଲିଙ୍ଗରାଜ ମହାରଣା ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ମହାସଭାର ମୁଖ୍ୟ ଉପଦେଷ୍ଟା ବିଶ୍ୱକର୍ମା ରତ୍ନ ମାୟାଧର ମହାରଣା, କାର୍ଯ୍ୟକାରୀ ସଭାପତି ଲିଙ୍ଗରାଜ ମହାପାତ୍ର, ସମ୍ପାଦକ ଉପେନ୍ଦ୍ର ମହାରଣା, ଉପସଭାପତି ନାରାୟଣ ମହାରଣା, କୋଷାଧ୍ୟକ୍ଷ ଗୁରୁପ୍ରସାଦ ମହାରଣା ଓ କାର୍ଯ୍ୟକାରୀ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଷଡଙ୍ଗୀ, ମହାସଭାର ସାଂଗଠନିକ ସମ୍ପାଦକ ଶଙ୍କର ମହାରଣା, ଯୁଗ୍ମ ସମ୍ପାଦକ ଲକ୍ଷ୍ମୀଧର ମହାରଣା ଓ ଯୁବକର୍ମୀ ନିରଞ୍ଜନ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହାଯ୍ୟ ଅନୁଷ୍ଠାନର କଳାକାରମାନେ ଭଜନ ପରିବେଷଣ କରିଥିଲେ।